ରବିବାର ପାଲଟିଲା ଦୁର୍ଘଟଣା ଦିନ। ଦିନକରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ। ସମ୍ବଲପୁରରେ କେନାଲକୁ ବରଯାତ୍ରୀ ଗାଡ଼ି ଖସିଯିବାରୁ 7 ଜଣଙ୍କର ମୃତ୍ୟୁ। ସେପଟେ ନୟାଗଡ଼ରେ ଗଛରେ ବାଇକ୍ ପିଟି ହେବାରୁ ଗଲା 3 ଜୀବନ।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ଛାତରୁ ପଡ଼ି ତୃତୀୟ ବର୍ଷ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। କେମିତି ଛାତରୁ ପଡ଼ିଲେ ତାକୁ ନେଇ ସନ୍ଦେହ।
ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ଦୋଷୀକୁ ମିଳିବ ଦଣ୍ଡ। ଥାନାରେ ଦିଆଗଲା ଏତଲା।
ଗାଁରେ ଏବର୍ଷ ଖୋଲିବ ନାହିଁ ନୂଆ ଠିପି ଖୋଲା ମଦ ଦୋକାନ। 2023-24 ଅବକାରୀ ନୀତିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କେବଳ ସହରାଞ୍ଚଳର ତାରକା ହୋଟେଲ ଏବଂ ରୁମ୍ ଥିବା ହୋଟେଲକୁ ମିଳିବ ଅନୁମତି। କାଲିଠାରୁ ଲାଗୁ ହେବ ନୂଆ ନୀତି। ମହଙ୍ଗା ହେବ ମଦ।
ଦେଶରେ ବଢୁଛି କରୋନା। ଲଗାତାର ଦ୍ୱିତୀୟ ଦିନରେ ଦୈନିକ ସଂକ୍ରମଣ 3000 ଉପରେ। ମୋଟ ଆକ୍ଟିଭ ଆକ୍ରାନ୍ତଙ୍କର ସଂଖ୍ୟା ଟପିଲା 15,200।
ଅଡୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନୈତିକ ସମ୍ପର୍କ ନେଇ 2018 କ୍ୟାମ୍ପେନିଂ ବେଳେ ଜଣେ ପର୍ନ ଷ୍ଟାରଙ୍କୁ ବିପୁଳ ଟଙ୍କା ଦେଇ ଚୁପ୍ କରାଇଥିବାର ଅଭିଯୋଗ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବାରେ ଆମେରିକା ଇତିହାସରେ ପ୍ରଥମ ଘଟଣା।
ଏବଂ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ର ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଚଳିତ ସିଜନରେ ଭାଗ ନେଇଛନ୍ତି 10ଟି ଟିମ୍।